ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆମେ ଦୁଇ ଜଣ ଏବେ ଯିବୁ ମେଡ଼ିକାଲ। ତ ସୁପ୍ରିୟା ବାହାରିକି ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ତ ଆମେ କ'ଣ ପାଇଁ ମେଡ଼ିକାଲ ଯିବୁ, ତ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟକୁ ଆମେ କହିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ ଯେତେବେଳେ ଉଠିକି ଦେଖିଲୁ, ଆମ ପୋଖରୀରେ ମାଛ ମାନେ ମରିଯାଇଛି ହେଲା। ପୋଖରୀରେ ମାଛ ମାନେ ଛଅ ସାତଟା ଖଣ୍ଡେ ମରିଯାଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତିନିଟା, ଆଉ ସେଠି ଗୋଟେ, ଆଉ ସେଠି ଗୋଟେ। ତ ୟାକୁ ଉଠେଇଦେବା, ନହେଲେ ପୁରା ପଚିକି ମାନେ ଗ୍ୟାସ୍ କରିବ। ସୁପ୍ରିୟା, ସେ ଆମର ଜାଲଟା କାହିଁ କହିଲ? ମୁଁ ମାଛଟା ଉଠେଇ ଦିଏ ହେଲା। ଉଠେଇ ଦେଲେ ମୁଁ ବାହାରିକି ମେଡ଼ିକାଲ ଯିବା ଆଉ ହେଲା। ଜାଲଟା କାହିଁ? ଜାଲଟା ଏଇଠି ଥିଲା। କେଉଁଠି? ଓହୋ, ଏଇ ଜାଲରେ ଉଠେଇଦେବା। ହୁଁ, କ'ଣ କହୁଛ?
କ'ଣ?
ଗ୍ୟାସ୍ କରୁଛି ପୁରା। ମାଛ ମରିଯାଉଛି। ମାଛ ପୁରା ଗ୍ୟାସ୍ ହେଇଛି। ମୁଁ ଭାବୁଛି କାଲି 5ଟା ବେଳକୁ ମରିଛି ହେଲା, ତ ସେଥିପାଇଁ ଗନ୍ଧ ହେଉଛି।
କୋଉଠି? ଗ୍ୟାସ୍ ହଉ।
କଙ୍କଡ଼ା ଗାତରେ ମୁଁ ପକେଇ ଦେଇଛି କଙ୍କଡ଼ା।
କଙ୍କଡ଼ା ଖାଇଯିବ।
ଚାଲ।
A few moments later.
ତ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ବାହାରିକି ରୋଡ଼ ଉପରକୁ ଆସିଯାଇଛୁ, ତ ମୁଁ ଆଉ ସୁପ୍ରିୟା। ତ ଏବେ ଚାଲନ୍ତୁ, ଏବେ ଯିବା ମେଡ଼ିକାଲ। ତ ଆମେ କ'ଣ ପାଇଁ ମେଡ଼ିକାଲ ଯାଉଛୁ, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯା, ତ ଆପଣମାନେ ଜାଣିପାରିବେ ଆମେ କ'ଣ ପାଇଁ ଯାଉଛୁ ମେଡ଼ିକାଲ। ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ମାନେ ମେଘ ଦେଖନ୍ତୁ କ'ଣ ଭଳିଆ, ସକାଳୁ ସକାଳୁ ଢାଳି ସାରିଲାଣି ଅଲରେଡ଼ି ହେଲା। ତ ଦେଖନ୍ତୁ, ପୁରା ରାସ୍ତା ପୁରା ଓଦା ହେଇଯାଇଛି ହେଲା, ଆଉ ଭିଉଟା ପୁରା ଖତରନାକ ଅଛି ନାଇଁ? ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ ଆମେ ମେଡ଼ିକାଲରେ। ଦେଖନ୍ତୁ, ଲୋକ ଅଛି ବୋଧେ ସେଇଟା। ତ ଫ୍ରେଣ୍ଡସ୍, ଆମେ ମେଡ଼ିକାଲ ଏବେ ଯାଇଥିଲୁ, ତେବେ ଆସିକି ପହଞ୍ଚିଲୁ, ମାନେ ଡକ୍ଟର ଦେଖେଇକି। ତ ଦେଖନ୍ତୁ, ଏଇଟା ହେଉଛି ପ୍ରେସକ୍ରିପସନ୍। ତ ଏଇଟା ହେଲା ଆମର 24 ତାରିଖ ଆସିଥିଲୁ। ତ ଆଜି ହେଲା, ଆଜି କେତେ ତାରିଖ? 2 ତାରିଖ। ତ ଆଜି 2 ତାରିଖ, ଆଜି ଆସିଛୁ। 3 ତାରିଖ। ତ ଫ୍ରେଣ୍ଡସ୍, ଆମେ କ'ଣ ପାଇଁ ଆସିଥିଲୁ ନା, ତ ସୁପ୍ରିୟାଙ୍କ ଆଖିରେ ଗୋଟେ କ'ଣ ଗୋଟେ ବାହାରିଛି, ତ ସେଥିପାଇଁ ଆମେ ଆସିଥିଲୁ। ତ ଏବେ ଡକ୍ଟରକୁ ଆମେ ଦେଖେଇକି ଆସିଲୁ। ତ ଆମେ ଯିବା ଏବେ ବର୍ତ୍ତମାନ ଟିକେ ମନ୍ଦିରକୁ, ଆମ ମା ଧାମାଦେଇ ମନ୍ଦିରକୁ ଟିକେ ଯିବା। ତ ଏଇଠି ପାଖରେ ପୁରା, ଏଇଠି ପୁରା ପାଖରେ। ତ ଏବେ ଚାଲନ୍ତୁ ଯିବା। ଚାଲ, ପୁରେଇ ଦିଅ ସବୁ, ଚାଲ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆସି ପହଞ୍ଚି ଯାଇଛୁ। ତ ମନ୍ଦିର ପାଖରେ ଟିକେ ଗୋଡ଼ ଫୋଡ଼ ଧୋଇଦେବା। ତ ଯେହେତୁ ଆମେ ଆସିଥିଲୁ ମେଡ଼ିକାଲ ଧାମରା, ତ ସେମିତି କେମିତି ପଳେଇବୁ, ଟିକେ ମାଆକୁ ଦର୍ଶନ କରି ଯିବୁ ଆଉ। ହୁଁ? ଥଣ୍ଡା ପାଣି। ତାପରେ ଚାଲନ୍ତୁ।
ଚିହ୍ନା କି ଅଚିହ୍ନା। ଆଜି ବାହାଘର ଡେଟ୍ ବି ଅଛି। ଚିହ୍ନା କି ଅଛି। ହୁଁ, ଆଜି ବାହାଘର ଦିନ ଅଛି। କେନ୍? ଜୁହାର ହବନି? ଏଠି ଜୁହାର ହେଇକି ପଳେଇବା। ତ ଆମେ ତ ଡେଲି ଆସୁଛୁ, 24 ତାରିଖ ଆସିଥିଲୁ। ତ ଫ୍ରେଣ୍ଡସ୍, ତ ଯେହେତୁ ମାନେ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ମାନେ ମାଆଙ୍କ ମାନେ ଭିତରେ ମାଆଙ୍କ ଫଟୋ କିଛି ନେଇପାରିବନି। ତ ସେ ମାନେ ମୁଁ ନିଏ ହେଲା, ମୁଁ ଲୁଚେଇ କରି ନେଇନି, କାହିଁକିନା ମିଡ଼ିଆ ବାଲା ଆସିନେ ମାନେ ଭିଡ଼ିଓ ଫଟୋ ମାରେ, କିନ୍ତୁ ଆମ ପାଇଁ ନାହିଁ ହେଲା। ତ ଏଇଠି ଦେଖନ୍ତୁ, ଏଇଠି ଯାଙ୍କର ମାନସିକରେ ରଖନ୍ତି, ଏଇଠି ବନ୍ଧାବନ୍ଧି କରନ୍ତି ତ ମାଆଙ୍କ ପାଖରେ। ତ ଏଇଠି ତ ବାହାଘର ମଣ୍ଡପ। ତ ଚାଲନ୍ତୁ ହେଲା, ମୁଁ ଚାଲନ୍ତୁ ଯିବା ନା ଆଉ କ'ଣ କହୁଛ? ଆସ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଘରକୁ। ତ ଆଜି ମେଘର ହାଲତ ପୁରା ଖରାପ। ତ ଫ୍ରେଣ୍ଡ ଦେଖନ୍ତୁ, ତ ଚାଲ ଯିବା ନା କ'ଣ କହୁଛ? ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ ଡକ୍ଟରଙ୍କ ପାଖରୁ। ତ ଏଠି ଦେଖନ୍ତୁ, ତ ମା ଆମର ଏଇଠି ଆମ୍ବୁଲ ପାଇଁ ମାନେ ଆମ୍ବ କାଟୁଛି, ଆମ୍ବୁଲ ହେବ ଆମର। ତ ଏଠି ଦେଖନ୍ତୁ, ତ ଆମର ଜେଜେବାପା ଘରରୁ ଆମ୍ବ ନେଇ ଆସିଥିଲି, ତ ଆମ୍ବୁଲ ପାଇଁ। ତ ସୁପ୍ରିୟା କ'ଣ କରୁଛି ଦେଖି ଆସିକି, ମୋତେ ଭୋକ ଲାଗିଲାଣି। ତ କହିଥିଲି ଅଣ୍ଡା ଭାଜିବା ପାଇଁ, ଅଣ୍ଡା ଭାଜୁଛି ନା କ'ଣ କରୁଛି କେଜାଣି। ତାପରେ ଦେଖନ୍ତୁ, ଏଇଠି ଆମର ଅଣ୍ଡା ଭଜା ଚାଲିଛି। ତ ଏବେ ଆମର ପଖାଳ ଖିଆ ହେବ ଅଣ୍ଡା ଭଜା ଦେଇକି। ଜଲ୍ଦି ଜଲ୍ଦି ଭଜା, ଯିବା ଖାଇକି। ତ ଫ୍ରେଣ୍ଡ, ସୁପ୍ରିୟା ଏବେ ଅଣ୍ଡା ଭାଜୁଛି। ତ ଅଣ୍ଡା ଭଜା ପଖାଳ ଖାଇ ଦେଇକି ଏବେ ଯିବୁ ଗୋଟେ ବାହାଘରିଆ, ବାହାଘରିଆ ମାନେ ଫଟୋ ସୁଟ୍ ପାଇଁ। ତ ଏବେ ଯିବୁ। ତ ଆମର ମାନେ ଗୋଟେ ଷ୍ଟୁଡ଼ିଓ ବାଲା ମୋତେ ଡାକିଥିଲେ, ତ ତା ତରଫରୁ ମୁଁ ଯିବି ଏବେ। ତ ଚାଲନ୍ତୁ ଏବେ ଖାଇଦେଇକି ଯିବୁ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ଏବେ ରହୁଛି, ଜୟ ଜଗନ୍ନାଥ।